ଖେଲୋ ଇଣ୍ଡିଆ କାଯ୍ୟକ୍ରମ ପାଇଁ ବିଭିନ୍ନ ବିଦ୍ୟାଳୟ ବୁଲିଲେ ବିଜେପି ନେତା ହିମାଂଶୁ ମହାନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାଂସଦ ଖେଳ ମହୋତ୍ସବ ପାଇଁ ବିଭିନ୍ନ କଲେଜ ଓ ସ୍କୁଲରେ ଖେଳରେ ଭାଗ ନେବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଲାମାନେ କିପରି ଖେଳରେ ସୁଯୋଗ ପାଇପାରିବେ, ସେଥିପାଇଁ ସାଲେପୁର ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ରଟିଲ ବାଇଲୋ କାଲିକାପୁର ସରକାରୀ ବିଦ୍ୟାଳୟକୁ ଯାଇ ପିଲାମାନଙ୍କୁ ଭାଗ ନେବା ପାଇଁ ଉତ୍ସାହିତ କରିଥିଲେ। ଖେଳ ଶେଷରେ ଖେଳ କ୍ଷେତ୍ରରେ ଆମ ଓଡ଼ିଶା କିପରି ଆଗକୁ ଯାଇପାରିବ, ଏହା ହିଁ ହେଉଛି ସାଂସଦ ଖେଳ ମହୋତ୍ସବର ଲକ୍ଷ୍ୟ ବା ଉଦ୍ଦେଶ୍ୟ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର।
କଣ କହିବେ ଯୋଉ କଣ କହିବେ, ଆଜି ଆପଣ ଏ ଅଞ୍ଚଳକୁ ଆସିଛନ୍ତି। ପୂର୍ବରୁ ଟାଙ୍ଗୀ ହଉ, ସାଲେପୁର ହଉ, ଅନେକ ମଣ୍ଡଳକୁ ଯାଇଛନ୍ତି। ସ୍କୁଲରେ ଏଇ ସାଂସଦ କ୍ରୀଡ଼ା ମହୋତ୍ସବ ପାଇଁକି ଛାତ୍ରଛାତ୍ରୀ କେମିତି ଅଂଶଗ୍ରହଣ କରି ନିବେଦନ କରିଥିଲେ। ଆଜି ବି ବର୍ତ୍ତମାନ ଏଠି ସୁଦଖଣ୍ଡ ରଖିଲେ ପୁରୁଣା ତରିତରେ ପହଞ୍ଚିକି ଆପଣ କାର୍ଯ୍ୟକୁ ଦେଖୁଛୁ, କଣ କହିବେ?
ପ୍ରଥମେ ଏଇଟା ଖେଲୋ ଇଣ୍ଡିଆ ହେଉଛି ପିଲାମାନଙ୍କର ଉତ୍ସାହର ଦିନ, ଯେଉଁଠିକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ଆମର ସାଂସଦଙ୍କର ଆହ୍ୱାନ ଅଛି। ଆମେ ସବୁ ଜାଗାକୁ ଆମେ ଯାଉଛୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଶୁଛୁ। ପିଲାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଖେଲୋ ଇଣ୍ଡିଆ ଗୋଟେ ଅଛି, ଯେଉଁଥିରେ କି ଖେଲୋ ଇଣ୍ଡିଆରେ ଆମେ ଏଥରକ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ଯେ ଗୋଟେ ଛୋଟ ପିଲାଟି ରଶ୍ମି ରଞ୍ଜନ ସାହୁ, ସେ ନୌକା ବିହାରରେ ଗୋଲ୍ଡ ମେଡାଲିଷ୍ଟ ପାଇଥିଲେ। ସେଇଦିନ ଠାରୁ ଆମେ ପ୍ରାୟ ଆର ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ଟିକେ ବହୁଳ ପରିମାଣ ହେବାର କାରଣ ହେଉଛି ଯେ ସବୁ ସ୍କୁଲକୁ ଯାଇ ସମସ୍ତଙ୍କ ଠାରୁ ଯେଉଁମାନେ ଖେଳିବା ପାଇଁ ଇଚ୍ଛୁକ ଅଛନ୍ତି, ସମସ୍ତେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ତାଙ୍କର ପ୍ରତିଭା ଦେଖାନ୍ତୁ। ଆମେ ସମସ୍ତେ ଖୁସି ହେବୁ ଏବଂ ଆମ ନେତୃତ୍ୱ ଏବଂ ଶେଷ ନେତୃତ୍ୱ ହେଉଛନ୍ତି ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ। ସେ ନେତୃତ୍ୱରେ ଯାଇ ସମସ୍ତେ କ୍ରୀଡ଼ାରେ ଭାଗ ନେବା ନିହାତି ଆବଶ୍ୟକ ବୋଲି ଆମେ ଆଶା କରୁଛୁ। ଆଶା ଭରସା ନିଶ୍ଚିନ୍ତ ଅଛି। ଆମେ ପ୍ରଥମେ ସ୍ୱଦେଶୀ, ଯେହେତୁ ଆମେ ସ୍ୱଦେଶୀ, ସବୁବେଳେ ମିଠା କଥା, ମିଠା ଭାଷା କହିବୁ ଏବଂ ଆମ ଭାଷାକୁ ଆମେ ଯାଇ ବାହାରେ ପରିପ୍ରକାଶ କରିବୁ, ତାଠାରୁ ବଡ଼ ଜିନିଷ କିଛି ନାହିଁ। ଏଠି ଆମ ଆହ୍ୱାନ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତେ ଆହ୍ୱାନ କରିଛନ୍ତି ଆମେ ଆଗକୁ ଯିବା ପାଇଁ। ଏଇଟା ହେଉଛି ଆମର ସୁବର୍ଣ୍ଣ ସୁଯୋଗ। ଆମେ ବିଦେଶୀ ହଟେଇବୁ, ସ୍ୱଦେଶୀ ଗ୍ରହଣ କରିବୁ, ଏହା ହେଉଛି ଆମ ଆହ୍ୱାନ ଏବଂ ଆମ ଭାଷାକୁ ନେଇ ବାହାରେ ଆମେ ପରିପ୍ରକାଶ କରିବୁ, ଆମ ଓଡ଼ିଆର ମାନ ରଖିବୁ। ସେଥିପାଇଁ ଆମେ ସବୁବେଳେ ତତ୍ପର ଅଛୁ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଯୋଗ ଦେବୁ।
ଏ ଚାରି ପଞ୍ଚାୟତ ହଉଛି, ଦ୍ୱୀପାଞ୍ଚଳ ହଉଛି ସାଲେପୁର ନିର୍ବାଚନ ମଣ୍ଡଳୀର ଗୋଟେ ଲାଇଫ ଲାଇନ୍ ଏ ଜୀବନ ରେଖା। ଆଜି ଏଠି କେତେ ସ୍କୁଲ ବୁଲିଛନ୍ତି, କଣ ପ୍ରେରଣାଦାୟୀ ବାର୍ତ୍ତା ବାଣ୍ଟିଛନ୍ତି ସାଂସଦଙ୍କ ପକ୍ଷରୁ?
ମୁଁ ସମସ୍ତଙ୍କୁ ଆଜି ମାନେ ଅନ୍ତରରୁ ଶୁଭେଚ୍ଛା ଜଣାଉଛି ଏବଂ ଏ ଦ୍ୱୀପ ଅଞ୍ଚଳ ବୋଲି ମୁଁ ଭାବୁନି, ଇଏ ହେଉଛି ମୋ ନିଜର ଅଞ୍ଚଳ, ମୋ ଭାଇ ଅଞ୍ଚଳ। ମୁଁ ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ରହିବି। ସମସ୍ତଙ୍କ ବାର୍ତ୍ତାକୁ ନେଇକରି ମାନ୍ୟବର ସାଂସଦ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବି ବୋଲି ଆଶା କରୁଛି।
ମୋ ନାଁ ହେଉଛି ହିମାଂଶୁ ଲେଙ୍କା, ପଞ୍ଚାୟତ ହାଇସ୍କୁଲ ସାଇନ୍ସ ଟିଚର।
ଆଉ କଣ କହିବେ, ଆଜି ହିମାଂଶୁ ମହାନ୍ତି ଆସିଥିଲେ, ସାଂସଦଙ୍କର ଖେଳ ମହୋତ୍ସବର ବାର୍ତ୍ତା ବାଣ୍ଟିଲେ, କଣ କହିବେ ଟୋଟାଲ କାର୍ଯ୍ୟକ୍ରମ?
ଯାହା ହଉ, ସାର୍ ଆସିଥିଲେ, ଏ ଜିନିଷଟା ହେଉଛି ଭଲ ପ୍ରୋଗ୍ରାମ। ଆମେ ବି ଆଗରୁ ଜାଣିକି 40 ଜଣ ପିଲାଙ୍କର ରେଜିଷ୍ଟ୍ରେସନ କରିଛୁ। ଆଉ ଯେତେ ଜଣ ଇଚ୍ଛୁକ ଅଛନ୍ତି, ପିଲାଙ୍କର ରେଜିଷ୍ଟ୍ରେସନ କରିବୁ।
ତ ଭାବୁଛନ୍ତି ବର୍ତ୍ତମାନ ଆପଣଙ୍କ ଏଇ ଅଞ୍ଚଳରୁ ପିଲା ଯିବେ, ପଲ୍ଲୀରୁ ଯାଇକି ଦିଲ୍ଲୀ ଦରବାରରେ ନିଜର ପ୍ରତିଭାକୁ ଦେଖେଇବେ ଆଉ ସେଠି ପୁରସ୍କୃତ?
ଆମର ଏଠି ଭଲ ପିଲା ଅଛନ୍ତି, ଖେଳୁଆଡ଼ ମନୋବୃତ୍ତି ଅଛନ୍ତି, ତେଣୁକରି ପଲ୍ଲୀରୁ ଯାଇ ଦିଲ୍ଲୀରେ ନାଁ କରିବେ ବୋଲି ଆମେ ଆଶା କରୁଛୁ।
ପାଖାପାଖି ଆପଣଙ୍କ ସ୍କୁଲ କେତେ ପିଲା ଅଂଶଗ୍ରହଣ କରିବେ ଭାବୁଛନ୍ତି?
50ରୁ 55 ଭିତରେ ଅଂଶଗ୍ରହଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।